ଗଙ୍ଗା ସଫେଇ ସଚେତନତା ଅଭିଯାନରେ ବାହାରିଛନ୍ତି ମହିଳା ବିଏସ୍ଏଫ୍ ବାହିନୀ। ଗଙ୍ଗୋତ୍ରୀ ଠାରୁ ଗଙ୍ଗାସାଗର ଅଭିମୁଖେ ପ୍ରାୟ 25,000 କିଲୋମିଟର ଦୁଃସାହସିକ ଜଳଯାତ୍ରା କରିବେ ଏହି ମହିଳାମାନେ। ମହିଳା ବିଏସ୍ଏଫ୍ର 20 ଜଣିଆ ଦଳରେ ସାମିଲ ଅଛନ୍ତି ଓଡ଼ିଆ ଝିଅ ଦୀପ୍ତିମୟୀ ତରାଇ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁର ଦୀପ୍ତିମୟୀ ଜଣେ ବିଏସ୍ଏଫ୍ ଯବାନ ଭାବେ ଦେଶର ସୀମାକୁ ସୁରକ୍ଷା ଦେଇଥାନ୍ତି। ଆଉ ଏବେ ସ୍ୱଚ୍ଛ ଗଙ୍ଗା ସଚେତନତା ପାଇଁ ଜଳଯାତ୍ରାରେ ବାହାରିଛନ୍ତି। ଗଙ୍ଗାର ଉତ୍ପତ୍ତି ସ୍ଥଳ ଗଙ୍ଗୋତ୍ରୀରୁ ବାହାରି ଗଙ୍ଗାସାଗର ଯାଏ କରିବେ ଯାତ୍ରା। ଡିସେମ୍ବର 24 ସୁଦ୍ଧା ଏହି ଦୁଃସାହସିକ ଜଳଯାତ୍ରା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୀପ୍ତିମୟୀଙ୍କ ଏଭଳି ଦୁଃସାହସିକ ଜଳଯାତ୍ରା ପାଇଁ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି।